କେଦାରଗୌରୀ ତୀର୍ଥକୁଣ୍ଡ ସ୍ୱଚ୍ଛତା ନେଇ ସ୍ଥାୟୀ ଲୋକ ଅଦାଲତଙ୍କ ନିର୍ଦ୍ଦେଶରେ ଯୁଗ୍ମ କମିଟି, ଜଳ ନିଷ୍କାସନ ଯାଞ୍ଚ କମିଟି କେଦାରଗୌରୀ ପରିସରକୁ ନିରୀକ୍ଷଣ କରିଥିଲେ। 2018ରୁ ଏ ସଂକ୍ରାନ୍ତରେ କାର୍ଯ୍ୟ ପାଇଁ ନିବେଦନ କରାଯାଉଥିବା ବେଳେ ଏଥିପାଇଁ ଅର୍ଥ ମଧ୍ୟ ସାଙ୍କସନ ହୋଇଛି, ଯାହାକୁ ନେଇ କିଭଳି କାର୍ଯ୍ୟ କରାଯିବ ସେ ନେଇ ଆଜି ଏକ ଯାଞ୍ଚ କମିଟି ନିରୀକ୍ଷଣ କରିବା ସହିତ ଡ୍ରେନ୍ ସମସ୍ୟା ଏବଂ ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ପ୍ରକାଶ କରିଥିଲେ। ତୁରନ୍ତ କାର୍ଯ୍ୟ ଆରମ୍ଭ ହେବା ସହ କେଦାରଗୌରୀର ଚାରୋଟି ଐତିହ୍ୟ କୁଣ୍ଡର ମରାମତି ସହ ସ୍ୱଚ୍ଛତା ନେଇ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ସଞ୍ଜୀବ ପୂଜାପଣ୍ଡା।
ଭେରିଫିକେସନ୍ କମିଟି ଗଠନ ହେବ ବୋଲି ସ୍ଥାୟୀ ଲୋକ ଅଦାଲତ କହିଥିଲେ ଏବଂ ସେଇ କମିଟିରେ ଆମର R&B, ୱାଟକୋ, TPCODL ର SDO, temple sub division 3, smart city, assistant environment commissioner, BSNL general manager ଆଉ ଆପ୍ଲିକାଣ୍ଟ, ଏମାନେ 2 ତାରିଖ ଦିନ ଯାଇକରି ଭିଜିଟ୍ କରିବେ କେଦାରଗୌରୀ ତୀର୍ଥ ପୁଷ୍କରିଣୀ ଯେଉଁ ପ୍ରଦୂଷିତ ହୋଇଛି, ଯେଉଁ ନୂଆ ଡ୍ରେନ୍ଟିଏ ନିର୍ମାଣ ହେବା ପାଇଁ ଅଛି। ଏବଂ ଏଥିପାଇଁ ଅଲରେଡ଼ି ବିଏମ୍ସି ରିଭାଇଜ୍ ଏଷ୍ଟିମେଟ୍ ମୁତାବକ 1 କୋଟି 3 ଲକ୍ଷ ଟଙ୍କା R&B division 2କୁ ଦେଇଛି ଏବଂ ଏହାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିସାରିଛି। କିନ୍ତୁ ଆଜି ଆମର ଥିଲା କ'ଣ ନା, ଆମେ ଆସିଥିଲୁ ସାଇଟ୍ ଭିଜିଟିଂ କରିବା ପାଇଁ ଏବଂ ଏଇ ଯେଉଁ କେଦାରଗୌରୀ ମାମଲା ଆପଣଙ୍କର 8/6/2018 ମସିହାରେ ଫାଇଲ୍ ହେଇଥିଲା, ଯାହାର ଆବେଦନକାରୀ ମୁଁ ନିଜେ ସଞ୍ଜୀବ ପୂଜାପଣ୍ଡା, ଅଧିବକ୍ତା, ଭୁବନେଶ୍ୱର ଓକିଲ ସଂଘ। ଆଜି ଆମେ ସବୁ ଆସି ଯେଉଁ ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ଜଏଣ୍ଟ ଭେରିଫିକେସନରେ ଆଜି ସାମିଲ କରାଇଥିଲେ କୋର୍ଟ, ଆମେ ଆସିକିରି ସାଇଟ୍ ଦେଖିଲୁ କେମିତି କେଦାରଗୌରୀ ତୀର୍ଥ ପୁଷ୍କରିଣୀରୁ ନୂଆ ଡ୍ରେନ୍ଟିଏ ହୋଇ 7 ନମ୍ବର ଡ୍ରେନ୍କୁ ପାଣି ଯିବ ବିଏମ୍ସିର, ସେଇଟା ଆଜି ସ୍ଥିତି ଅନୁଧ୍ୟାନ କଲୁ। ଏବଂ ଅଦାଲତ ନିର୍ଦ୍ଦେଶ ଦେଇଥିଲେ, ମୁଁ ବି ମଧ୍ୟ ଅଦାଲତକୁ ଗୋଟେ ପିଟିସନ୍ ଦେଇଥିଲି ଯେ ଯେହେତୁ ଡ୍ରେନ୍ କନଷ୍ଟ୍ରକ୍ସନ୍ ବର୍ତ୍ତମାନ ଆରମ୍ଭ ହେଉଛି, ଯେଉଁ ଅବଷ୍ଟ୍ରାକେଲ୍ ପଏଣ୍ଟ ଗୁଡ଼ାକ ରହିଲା, TPCODLର ଇଲେକ୍ଟ୍ରିକ୍ ଖୁଣ୍ଟ, ୱାଟକୋ, ତାପରେ ଆପଣଙ୍କର sewerage line, BSNL, smart city cable line, ଏଇଗୁଡ଼ାକ ସମସ୍ତଙ୍କୁ ନୋଟିସ୍ କରାହେଇଥିଲା। ସମସ୍ତେ ମଧ୍ୟ ଏଥିରେ ଆସିଥିଲେ ଏବଂ ଆସିକିରି ସେମାନେ ଏଥିରେ ଆମକୁ ସହଯୋଗ କଲେ ଏବଂ 4/5/2023ରେ ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ ସ୍ଥାୟୀ ଲୋକ ଅଦାଲତରେ ଦାଖଲ ହେବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଭେରିଫିକେସନ୍ ପାଇଁ ଆସିଥିଲେ, କ'ଣ ବର୍ତ୍ତମାନ ନିଷ୍କର୍ଷ ବାହାରିଛି?
ବର୍ତ୍ତମାନ ଆମେ ଯେଉଁ ଆସିଥିଲୁ, ଅନୁସନ୍ଧାନ କରିବା ପାଇଁ ଆସିଥିଲୁ, ତଦନ୍ତ ପାଇଁ ଆସିଥିଲୁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ, ଆଜି ଆମେ ଦେଖିଲୁ ଅବଷ୍ଟ୍ରକ୍ସନ୍ ଯେଉଁଗୁଡ଼ାକ ଅଛି ସେଗୁଡ଼ା କେମିତି ହଟାଯିବ। ଅବଷ୍ଟ୍ରକ୍ସନ୍ ଯେଉଁମାନେ ରୋଡ଼କୁ ମାଡ଼ି ଆସିଛନ୍ତି, ଘର ଫର କରିକିରି ମାଡ଼ି ଆସିଛନ୍ତି, ଯେଉଁମାନଙ୍କର ଜାଗା ନାହିଁ, ତାକୁ ଗୋଟେ ଆପଣଙ୍କର ଡିମାର୍କେସନ୍ କରିବା ପାଇଁକି ଏଠାରେ ବର୍ତ୍ତମାନ ଆମେ ବି ଗୋଟେ ନିଷ୍ପତ୍ତି ନେଲୁ ଏବଂ ଏଇ ଡିମାର୍କେସନ୍ଟି ବହୁ ଶୀଘ୍ର ସରିଯିବାର ସମ୍ଭାବନା ଅଛି, ଯେହେତୁ ଭୁବନେଶ୍ୱର ତହସିଲଦାର କେଦାରଗୌରୀ ତୀର୍ଥ ପୁଷ୍କରିଣୀ ମାମଲାର ଜଣେ ପ୍ରତିବାଦୀ ଅଛନ୍ତି।
ତ ଆଗାମୀ ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ?
ଆଗାମୀ ଦିନରେ ଏଇ ଯେଉଁ ବର୍ତ୍ତମାନ ରିଭାଇଜ୍ ଏଷ୍ଟିମେଟ୍ ମୁତାବକ 1 କୋଟି 3 ଲକ୍ଷ ଟଙ୍କା ସାଙ୍କସନ୍ ହୋଇଛି, ସେଇଥିରେ କେଦାରଗୌରୀର ଯେଉଁ ଚାରୋଟି କୁଣ୍ଡ ରହିଲା, ଯେଉଁ ତୀର୍ଥ ପୁଷ୍କରିଣୀର ଚାରୋଟି କୁଣ୍ଡ ରହିଲା, ତା ପାଣିଟାକୁ ସେପାରେଟ୍ ଡ୍ରେନ୍ କରିକିରି 7 ନମ୍ବର ଡ୍ରେନ୍କୁ ପାସ୍ କରାହେବ ଏବଂ ପାସ୍ କରାଇଲେ କେଦାରଗୌରୀ ତୀର୍ଥ ପୁଷ୍କରିଣୀର ଚାରି ଐତିହ୍ୟ କୁଣ୍ଡ ତାର ପୂର୍ବରୁ ଯେଉଁଭଳିଆ ଗାରିମା ଥିଲା, ସେଇ ଗାରିମା ଫେରି ପାଇବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।